ଆଜି ପବିତ୍ର ଦଶହରା। ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ ବିଜୟା ଦଶମୀ। ଘଣ୍ଟ ଘଣ୍ଟା ଶଙ୍ଖ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାଙ୍କ ଟିକେ ଦର୍ଶନ ପାଇଁ ଭକ୍ତ ମନ ବ୍ୟାକୁଳ। ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ଚାଲିଛି। ତେବେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ହିଁ ଦର୍ଶନ କରିବାକୁ ଦେଖିବାର ମିଳୁଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶ। କରୋନା କଟକଣା ପାଇଁ ଏବର୍ଷ ସବୁକିଛି ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଦେଇଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ ବ୍ୟବସ୍ଥା କରିଛନ୍ତି। 27 ତାରିଖରେ ନିରାଡମ୍ବର ଭସାଣ ଅନୁଷ୍ଠିତ ହେବ। ସେପରି ଆଜି ଶ୍ରୀମନ୍ଦିରରେ ଦଶହରା ପାଳନ ହେବା ସହ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ ହୋଇଥାଏ। ପ୍ରତିବର୍ଷ ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। ହେଲେ ଏଥର ସବୁ ଫିକା ଫିକା। ମହୀଶୂର ସହର ଚାମୁଣ୍ଡି ପାହାଡ଼ ଶିଖରରେ ଅବସ୍ଥାପନ କରିଥିବା ମା ଚାମୁଣ୍ଡେଶ୍ୱରୀଙ୍କର ପୂଜାର୍ଚ୍ଚନା ଧୁମଧାମରେ ଚାଲିଛି। ମହୀଶୂର ଦଶହରାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଆଲୋକସଜ୍ଜା। ସହରର ମଧ୍ୟଭାଗରେ ଅବସ୍ଥିତ ମହୀଶୂର ପ୍ୟାଲେସର ଆଲୋକସଜ୍ଜା ଏବଂ ପ୍ରତି ଛକମାନଙ୍କରେ ଲାଗିଥିବା ଆଲୋକସଜ୍ଜା ମହୀଶୂର ସହରକୁ ଆକର୍ଷଣୀୟ କରିଛି। ତେବେ କୋଭିଡ କଟକଣା ପାଇଁ ସହରରେ ପର୍ଯ୍ୟଟକଙ୍କ ଆଗମନ ନଥିବାରୁ ଏଥର ଦଶହରା ସେତେଟା ଜମି ନାହିଁ। ତେବେ ଆଲୋକସଜ୍ଜାର ମଜା ଉଠାଉଛନ୍ତି କିନ୍ତୁ ଲୋକେ।
है। अभी कोविड की वजह से हम कहीं आने आ जा नहीं पा रहे थे, बट अपने से खुद से हम we have come from Bangalore and काफ़ी अच्छा लग रहा है पूरा शहर।
ଆକ୍ଚୁଆଲି ଆସିଥିଲୁ ଆମେ ୱାନ୍ ଇୟର୍ ପୂର୍ବରୁ। ଭଲରେ ବୁଲିକି ଯାଇଥିଲୁ, ଭଲ ଲାଗୁଥିଲା। ବର୍ତ୍ତମାନ ସେତେ ଟିକେ ଭଲ ଲାଗୁନି, କାହିଁକିନା କୋରୋନା ପାଇଁ ଏପଟେ ଷ୍ଟ୍ରିକ୍ଟ କରୁଛନ୍ତି, ମାସ୍କ ପିନ୍ଧିବାକୁ କହୁଛନ୍ତି, ଷ୍ଟ୍ରିକ୍ଟ କରୁଛନ୍ତି ପୋଲିସ ମାନେ।